ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 200 କୋଟି। ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ପଦ୍ମପୁର ଚାଷୀଙ୍କ ବିଷୟରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ଧର୍ମେନ୍ଦ୍ରଙ୍କ ଆଲୋଚନା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବିସ୍ଫୋରକ ବୟାନ। ଜନସମ୍ପର୍କ ପଦଯାତ୍ରାରେ ବଖାଣିଲେ ଷଡ଼ଯନ୍ତ୍ର ଉପାଖ୍ୟାନ। ପଦପଦବୀର ଉଦାହରଣ ଦେଇ ପରିସ୍ଥିତି ବଦଳିଥିବାର ଦେଲେ ଇସାରା। ସତର୍କ ରହିବାକୁ ଦେଲେ ଆହ୍ୱାନ। ବାଲିରେ ବାଲିଯାତ୍ରା କାହାଣୀ। ଇଣ୍ଡୋନେସିଆରେ କଟକ ବାଲିଯାତ୍ରାର କଥା କହିଲେ ମୋଦି। ଜି-20 ସମ୍ମିଳନୀରେ ଯୋଗଦେଇ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଦେଲେ ଆହ୍ୱାନ। ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଦିଲ୍ଲୀରେ ଗାର୍ଲଫ୍ରେଣ୍ଡ ମର୍ଡର ମିଷ୍ଟ୍ରିର ଛାନଭିନ୍। ୱେବ୍ ସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଜଲାହତ ପ୍ରେମିକ। ଅଭିଯୁକ୍ତ ଅଫତାବକୁ ଜଙ୍ଗଲକୁ ନେଇ ହେଲା ସିନ୍ ରିକ୍ରିଏସନ୍। ଶ୍ରଦ୍ଧାର ମୁଣ୍ଡ ଓ ପିନ୍ଧିଥିବା ପୋଷାକକୁ ବି ଖୋଜୁଛି ପୋଲିସ। ଦିନଟିଏ ବଢ଼ିଲା କଟକ ବାଲିଯାତ୍ରା। ବୁଧବାର ବଦଳରେ ଗୁରୁବାର ସରିବ ମେଳା। ସୂଚନା ଦେଲେ କଟକ ଜିଲ୍ଲାପାଳ। 2 ଦିନ ଉତ୍ସବ ବଢ଼ିବା ନେଇ ହୋଇଥିଲା ଆବେଦନ। ଆସନ୍ତାକାଲି ପ୍ରଥମାଷ୍ଟମୀ। ପଢୁଆଁ ହେବେ ବଡ଼ ଠାକୁର। ଶ୍ରୀମନ୍ଦିରରେ ପହଞ୍ଚିଲା ପଢୁଆଁ ଭାର। ମାମୁଘର ନିଆଳି ମାଧବାନନ୍ଦ ଜୀଉଙ୍କ ପିଠିରୁ ଗଲା ପାଟ ପୀତାମ୍ବରୀ, ଅରୁଆ ଚାଉଳ ଓ ଫଳମୂଳ। ନିଆଳିରୁ ଶ୍ରୀକ୍ଷେତ୍ର ବାହାରିଥିଲା ଶୋଭାଯାତ୍ରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଚାଷୀଙ୍କୁ ନେଇ ବିଜେଡି ବିଜେପି ସରକାର ଭିତରେ ଜୋରଦାର ପ୍ରତିଯୋଗିତା। ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ ପାଇଁ କେନ୍ଦ୍ର କୃଷିମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର ରାଜ୍ୟ ରାଜକୋଷ ଖୋଲି ଦେଇଛନ୍ତି।
ଯାହା ହେଉନଥିଲା କାଳେ କାଳେ, ତାହା ହୋଇଗଲା ନିର୍ବାଚନ ବେଳେ। ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭାବିତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆର୍ଥିକ ସହାୟତା ଯୋଗାଇବା ପାଇଁ ଅନେକ ମାସ ଧରି ଚାଷୀ ଦାବି କରିଆସୁଥିଲେ। ଏମିତିକି 6 ମାସ ହେବ ମାମଲା କେନ୍ଦ୍ର ପରାମର୍ଶଦାତା କମିଟିରେ ଗଡୁଥିଲା। ହେଲେ ଉପନିର୍ବାଚନ ବେଳେ କାଳ ବିଳମ୍ବ ନକରି ପଦ୍ମପୁର, ପାଇକମାଳ ଓ ଝରାବନ୍ଧ ଚାଷୀଙ୍କ ପାଇଁ ସିଧା କୃଷିମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କେନ୍ଦ୍ର ସରକାର ବି ତୁରନ୍ତ ବୀମା ରାଶି ପ୍ରଦାନ କରିବାକୁ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ପଦ୍ମପୁରରେ ଚାଷୀଙ୍କ ବଡ଼ ଭୋଟ ବ୍ୟାଙ୍କ ରହିଛି। ଏମିତିକି ଚାଷୀ ଆନ୍ଦୋଳନର ଦ୍ୱାହି ଦେଇ ଅଧାରେ ଅଟକିଛି ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ। ଠିକ୍ ଏତିକି ବେଳେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବି ଖୋଲି ଦେଇଛନ୍ତି ସରକାରୀ ତହବିଲ। ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜ୍ୟ ରାଜକୋଷରୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ପ୍ରାୟ 200 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି।
ନମିନେସନ୍ ଫାଇଲ୍ କଲେ ନାହିଁ ପ୍ରଦୀପ ପୁରୋହିତ, ଏଇଟା ଗୋଟେ ବଡ଼ ନ୍ୟୁଜ୍ ହେଲା। ଏଇ ବଡ଼ ନ୍ୟୁଜ୍ ପଛପଟରେ ଏଇ ବଡ଼ ନ୍ୟୁଜ୍ କରିବାଟା ହେଉଛି ଗୋଟେ କମ୍ୟୁନିକେସନ୍ ଏକ୍ସରସାଇଜ୍, ଗୋଟେ ଲୋକମାନଙ୍କ ସହିତ କନେକ୍ଟ ହେବାର, ଚାଷୀମାନେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗ ଅର୍ଥାତ୍ ଚାଷୀ ବର୍ଗଙ୍କ ସହିତ କନେକ୍ଟ କରିବାର ଏଇଟା ଗୋଟେ ଏକ୍ସରସାଇଜ୍ ଥିଲା। ତ ଚାଷୀମାନେ ଜାଣିବେ, ହଁ, ଏଇଟା ହେଉଛନ୍ତି ବିଜେପି ହେଉଛି ଯେ ଗୋଟେ party which is concerned about the ଆପଣଙ୍କର ଫାର୍ମର୍ସ ଇସ୍ୟୁ, ଚାଷୀମାନଙ୍କର ଇସ୍ୟୁ ନେଇକରି ସେ କନସର୍ନ ଅଛନ୍ତି। ଏବଂ ଆଜି ଦେଖିବେ, ଆଜି ଯାହା ହେଲା, ଆଜି ସେ ବିଜେପି ତରଫରୁ ଗୋଟେ ଯେଉଁ ଆସିଲା, ଯେ ଗୋଟେ ମେସେଜ ଦିଆଯାଇଛି ଯେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହିତ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ କଥା ହେଲା ପରେ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବୀମା ରାଶି ପ୍ରଦାନ କରନ୍ତୁ ଏବଂ ଠିକ୍ ତାର ଘଣ୍ଟାଏ ପରେ ଘୋଷଣା କରିଛନ୍ତି। ତ ଏଇଥିରୁ ସବୁ ଜାଣିବେ ଯେ ଆମେ ବିଜେପି କାଲି ଯେଉଁ ସ୍ଥଗିତ ରଖିଥିଲା, ବିଜେପି ନ୍ୟୁ ଯେ ଆଜି ଏ ଘୋଷଣା ହେବାର ଅଛି ଏବଂ ସେଠି ଗୋଟେ କ୍ରେଡ଼ିଟ୍ ନେବାର ଗୋଟେ ସୁଯୋଗ ରହିଛି। ରାଜନୀତିରେ ସବୁବେଳେ ସମସ୍ତେ ଗୋଟେ ଶ୍ରେୟ ନେବାର ଗୋଟେ ସୁଯୋଗ ଖୋଜିଥାନ୍ତି। ଏଇଥିପାଇଁ ଖୋଜିଥାନ୍ତି, ସେ ଶ୍ରେୟ ନେବା ଆପଣଙ୍କ ପାଇଁ ଭୋଟ ଆଣିଦେଇଥାଏ। ଏବଂ ଗତକାଲି ବିଜେପି ସେଇ ଏକ୍ସରସାଇଜଟା କରିଥିଲା ଏବଂ ଆଜି ସଫଳ ଭାବରେ ଯେଉଁ ସେ ଶ୍ରେୟ ନେବାକୁ ସେ ଚେଷ୍ଟା କରିଛି ଏବଂ ସେ ଶ୍ରେୟ ସମ୍ପୂର୍ଣ୍ଣ ବିଜେପି ନ ନେଇଯାଉ, ସେଥିପାଇଁ ଓଡ଼ିଶା ସରକାର 200 କୋଟି ଟଙ୍କାର ସବସିଡ଼ି ଘୋଷଣା କରିଛନ୍ତି, ଯେଉଁଥିରେ ସେ ଆପଣଙ୍କର ସେ କ୍ରେଡ଼ିଟ୍ଟା ବର୍ତ୍ତମାନ 50-50 ହେଇଯିବ।
କୃଷି ଓ କୃଷକଙ୍କ ଭୋଟ ବ୍ୟାଙ୍କ ସବୁବେଳେ ରାଜନୀତିକୁ ପ୍ରଭାବିତ କରିଛି। ଧାମନଗରରେ କୃଷକ ସଂଗଠନ ବି ସକ୍ରିୟ ପ୍ରଚାର କରିବାର ନଜିର ରହିଛି। ଏଣୁ କୃଷକଙ୍କ ମନରେ କୌଣସି ପ୍ରକାର ଅସନ୍ତୋଷ ରଖିବାକୁ ରାଜନୈତିକ ଦଳଗୁଡ଼ିକ ଚାହୁଁନଥିବା ରାଜନୈତିକ ସମୀକ୍ଷକ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବିସ୍ଫୋରକ ବୟାନ। ଭରା ବେଞ୍ଚରେ ସଞ୍ଜୟ କହିଲେ ଷଡ଼ଯନ୍ତ୍ରର କଥା।
ପଦପଦବୀର ଉଦାହରଣ ଦେଇ ପରିସ୍ଥିତି ବଦଳିଥିବାର ଇସାରା ବି ଦେଇଛନ୍ତି। ସଞ୍ଜୟଙ୍କ ବୟାନକୁ ଶୁଣିଲେ ଅନୁମାନ କରାଯାଉଛି ଯେ ବୋଧହୁଏ ବିଜେଡି ଭିତରେ ଅସନ୍ତୁଷ୍ଟ ଅଛନ୍ତି ବ୍ରହ୍ମଗିରିର ଏହି ନେତା।
ସଞ୍ଜୟ ଦାସବର୍ମାଙ୍କ ବିସ୍ଫୋରକ ବୟାନ। ପ୍ରଥମ ଥର ବିଧାୟକ ହେବା ପରେ ମିଳିଥିଲା ଉପସଚେତକ ପଦବୀ। ସଂଗଠନ ସହ ମନ୍ତ୍ରୀ ପଦବୀ ସମ୍ଭାଳିଥିଲେ। ହାରିବା ପରେ ବି ଯୋଜନା ବୋର୍ଡରେ ଥଇଥାନ କରାଗଲା। ହେଲେ ଗତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରଠାରୁ ନା ଯୋଜନା ବୋର୍ଡରେ କୌଣସି ଦାୟିତ୍ୱ ମିଳିଲା, ନା ସଂଗଠନରେ ସେମିତି ସୁଯୋଗ ପାଇଲେ, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଦାସବର୍ମା।
ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମୁଁ ପ୍ରଥମ ଥର କି ବିଧାୟକ, ପ୍ରଥମ ଥରକ ମତେ ସରକାରୀ ଉପମୁଖ୍ୟ ସଚେତକ କଲେ, ଓଡ଼ିଶାର ଯୁବ ସଭାପତି କଲେ, ତାପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ତାପରେ ମୁଁ ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି। ସେଥିପାଇଁ ଆମକୁ ସତର୍କ ହେବାକୁ ପଡିବ।
କିଏ ବଦଳାଇଲା ସଞ୍ଜୟ ଦାସବର୍ମାଙ୍କ ସମୟ? କେବଳ ଏତିକି ନୁହେଁ, ଭୁବନେଶ୍ୱରରୁ ବ୍ରହ୍ମଗିରି ପାଇଁ ଷଡ଼ଯନ୍ତ୍ରର ମଞ୍ଜି ବୁଣାଯାଉଥିବା ବି ଅଭିଯୋଗ କରିଛନ୍ତି ସଞ୍ଜୟ। ହେଲେ ପ୍ରଶ୍ନ ଉଠୁଛି, ସଞ୍ଜୟଙ୍କ ଷଡ଼ଯନ୍ତ୍ର ଉପାଖ୍ୟାନରେ ଟାର୍ଗେଟରେ କିଏ?
ଆମେ ସଂଘର୍ଷ କରୁଛେ ପୁରୀ ସଦର ପାଇଁ, ଆମେ ସଂଘର୍ଷ କରୁଛେ କୃଷ୍ଣପ୍ରସାଦ ବ୍ଲକର ବିକାଶ ପାଇଁ। ସେତିକି ବେଳେ କିଛି ବ୍ୟକ୍ତିମାନେ, ସେ ଆଲୋଚନା ଆଗକୁ ହବ, ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଭୁବନେଶ୍ୱରରୁ। ସେ ଷଡ଼ଯନ୍ତ୍ର ଭୁବନେଶ୍ୱରରୁ ଆରମ୍ଭ ହୋଇ ପୁରୀଠାରେ ପହଞ୍ଚି ବାସୁଦେଇପୁର ବାଟ ଦେଇ 11 ପଞ୍ଚାୟତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
କଂଗ୍ରେସର ଟପ୍ ଲିଡର ଲୁଲୁ ମହାପାତ୍ରଙ୍କୁ ପରାଜିତ କରି ସଞ୍ଜୟ ବିଧାନସଭାକୁ ଯିବା ପରଠାରୁ ସେ ନବୀନଙ୍କ ଗୁଡ୍ ବୁକ୍ରେ ଥିଲେ। ହେଲେ ଗତ କିଛି ମାସ ଭିତରେ ପାୱାର କରିଡର ସଞ୍ଜୟଙ୍କୁ ଏତେଟା ପ୍ରାଧାନ୍ୟ ଦେଉନଥିବା ଭଳି ମନେ ହେଉଛି। ସେପଟେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର ବି ବ୍ରହ୍ମଗିରି ଟିକେଟ ପାଇଁ ମନ ବଳାଇଲେଣି। ଏମିତିକି ଉପାସନା ବିଜେଡି ଆଡ଼କୁ ଢଳୁଥିବା ଚର୍ଚ୍ଚା ବି ବିଭିନ୍ନ ସମୟରେ ହେଉଛି, ଯାହା ସଞ୍ଜୟଙ୍କ କ୍ୟାରିୟର ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଗୋଟିଏ ପଟେ ଉପାସନାଙ୍କ ଯୁବ ଉଚ୍ଚଶିକ୍ଷିତ ମହିଳା ଚେହେରା ଓ ଲୁଲୁ ମହାପାତ୍ରଙ୍କ ସଂଗଠନ, ଅନ୍ୟପଟେ ସଂଗଠନ ଥିବା ସତ୍ତ୍ୱେ ସହକର୍ମୀଙ୍କ ମୃତ୍ୟୁ ଓ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତି ଅଭିଯୋଗ ସଞ୍ଜୟଙ୍କୁ ବିଭିନ୍ନ ସମୟରେ ଅଡୁଆରେ ପକାଇଛି। ଏଭଳି ସ୍ଥିତିରେ ଦଳ ବି ଦାସବର୍ମାଙ୍କୁ ଦୂରେଇ ଦେଉଛି କି, ଯେଉଁଥିପାଇଁ ସତର୍କ ରହିବା ପାଇଁ ସଭା ମଞ୍ଚରେ କର୍ମୀଙ୍କୁ କହିଲେଣି ବିଜେଡିର ହିଁ ନେତା।
ଦେଖନ୍ତୁ, ସଞ୍ଜୟ ଦାସବର୍ମା ହେଉଛନ୍ତି ଜଣେ ଅଭିଜ୍ଞ ମାନେ ନେତା, ଯିଏକି ତାଙ୍କର ବି ପାଖାପାଖି 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସେ ସକ୍ରିୟ ରାଜନୀତିରେ ରହିଛନ୍ତି। ଯେତେବେଳେ ଏ କଥା ସେ କହିଛନ୍ତି, ନିଶ୍ଚିତ ଭାବରେ କିଛି ବୁଝି ବିଚାରିକିରି ସେ କହିଥିବେ। ସଞ୍ଜୟ ଦାସବର୍ମା ଯେତେବେଳେ ଆପଣଙ୍କର ଜନତା ଦଳ ସମୟରୁ ସେ ହିଁ ଅଣକଂଗ୍ରେସ ରାଜନୀତିରେ ଗୋଟେ ବଳିଷ୍ଠ ଭୂମିକା ଗ୍ରହଣ କରି ଆସିଛନ୍ତି। ବିଜୟ ମହାପାତ୍ରଙ୍କର ସେ ପଟ ଶିଷ୍ୟ ଥିଲେ ଏବଂ ବିଜୁ ଜନତା ଦଳର ସିଏ ବି ଗୋଟେ ମାନେ କହିପାରିବା ଗୋଟେ ବଡ଼ ନେତା ବି ଥିଲେ, ଅଛନ୍ତି ବି।
ସଞ୍ଜୟଙ୍କ ସତର୍କବାଣୀ ଓ ଷଡ଼ଯନ୍ତ୍ର କାହାଣୀ ପଛରେ କିଏ ସେହି ଖଳନାୟକ? କାହାକୁ ଟାର୍ଗେଟ କରୁଛନ୍ତି ବ୍ରହ୍ମଗିରିର ପୂର୍ବତନ ବିଧାୟକ? ତାକୁ ନେଇ ବଢୁଛି ଚର୍ଚ୍ଚା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜିଠୁ ଇଣ୍ଡୋନେସିଆର ବାଲିରେ ଆରମ୍ଭ ହୋଇଛି ଜି20 ଶିଖର ସମ୍ମିଳନୀ। ଏହି ସମ୍ମିଳନୀରେ ୟୁକ୍ରେନ୍ ସମସ୍ୟାର ସମାଧାନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଇଣ୍ଡୋନେସିଆର ଐତିହାସିକ ସହର ବାଲିରେ ବାଲିଯାତ୍ରାର ପ୍ରଶଂସା କରିଛନ୍ତି ମୋଦି। ବାଲିରେ ବାଲିଯାତ୍ରାର କାହାଣୀ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡୋନେସିଆର ବାଲିରେ ଜି20 ଶିଖର ସମ୍ମିଳନୀରେ ସାମିଲ ହେବାକୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ସେ କହିଛନ୍ତି, କଟକରେ ଚାଲିଥିବା ବାଲିଯାତ୍ରା ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ହଜାର ହଜାର ବର୍ଷର ସମ୍ପର୍କର ପ୍ରତିଫଳନ। ଦୁଇ ଦେଶର ନୌବାଣିଜ୍ୟ ଓ ବିକାଶରେ ସହଭାଗିତାର ଉଦାହରଣ ବୋଲି କହିଛନ୍ତି ମୋଦି। କାରଣ ସାଧବ ପୁଅମାନେ ମୁଖ୍ୟତଃ ଜାଭା, ସୁମାତ୍ରା ଓ ଇଣ୍ଡୋନେସିଆ ଯାଇ ଓଡ଼ିଶାର ବାଣିଜ୍ୟ କାରବାର କରୁଥିଲେ। ଯେତେବେଳେ ଏହି ଐତିହାସିକ ମୁହୂର୍ତ୍ତକୁ ମନେ ପକାଇ ଓଡ଼ିଶାରେ ବାଲିଯାତ୍ରା କରାଯାଉଛି, ସେତେବେଳେ ଇଣ୍ଡୋନେସିଆରେ ବାଲିଯାତ୍ରାର ପରମ୍ପରାକୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେଭଳି ଜି-20 ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୋଇଛି। ଏହି ଗସ୍ତ ବେଳେ ମୋଦି ବିଭିନ୍ନ ରାଷ୍ଟ୍ରନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ବିଶ୍ୱବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, ବିଶ୍ୱ ଏବେ କଠିନ ପରିସ୍ଥିତି ଦେଇ ଗତି କରୁଛି। ୟୁକ୍ରେନ୍ ଓ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ସାରା ବିଶ୍ୱରେ ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ଦେଖାଦେଇଛି। ଯୁଦ୍ଧ ବିରତି କରି କୂଟନୀତି ଓ ବୈଦେଶିକ ନୀତି ଜରିଆରେ ଆଲୋଚନା କରି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି। ତେବେ ମୋଦିଙ୍କର ବାଲି ଗସ୍ତରେ 45 ଘଣ୍ଟା ଭିତରେ 20ଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଭାରତ ସହ ଆମେରିକା, ବ୍ରିଟେନ, ରୁଷ, ଜର୍ମାନୀ, ଆର୍ଜେଣ୍ଟିନା, ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ ପ୍ରମୁଖ ଜି-20 ରାଷ୍ଟ୍ରର ପ୍ରତିନିଧି ବି ଇଣ୍ଡୋନେସିଆରେ ଅଛନ୍ତି। ସେପଟେ ଜି-20 ଶିଖର ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଛି। ତାଇୱାନ ପ୍ରସଙ୍ଗରେ ଉଭୟ ନେତାଙ୍କ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଭାରତ ଜି-20ରେ ଅଧ୍ୟକ୍ଷତା କରିବାକୁ ଯାଉଥିବାରୁ ଏହି ସମ୍ମିଳନୀ ସ୍ୱତନ୍ତ୍ର ରହିବ ବୋଲି କୁହାଯାଉଛି। ବାଲିରେ ସମ୍ମିଳନୀ ବେଳେ ଇଣ୍ଡୋନେସିଆ ରାଷ୍ଟ୍ରପତି ଭାରତକୁ ଜି-20 ଅଧ୍ୟକ୍ଷତା ଦାୟିତ୍ୱ ହସ୍ତାନ୍ତର କରିବେ। ଜି-20 ସମାପନୀ ଅଧିବେଶନରେ ଇଣ୍ଡୋନେସିଆ ରାଷ୍ଟ୍ରପତି ସାଙ୍କେତିକ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜି-20 ଅଧ୍ୟକ୍ଷ ଭାର ହସ୍ତାନ୍ତର କରିବେ। ଆସନ୍ତା ଡିସେମ୍ବର 1ରୁ ଭାରତ ଔପଚାରିକ ଭାବେ ଜି-20 ବୈଠକର ଅଧ୍ୟକ୍ଷତା ଦାୟିତ୍ୱ ଗ୍ରହଣ କରିବ। Bureau report, news 8 Odia. Delhi girlfriend murder ମିଷ୍ଟ୍ରିର ଚାଲିଛି ଖୋଲତାଡ଼। ବୟଫ୍ରେଣ୍ଡ ଅଫତାବକୁ ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। 10 ଖଣ୍ଡ ମାଂସ ମିଳିଥିବା ବେଳେ ଶ୍ରଦ୍ଧାର ମୁଣ୍ଡ ଓ ପିନ୍ଧିଥିବା ପୋଷାକକୁ ବି ଖୋଜୁଛି ପୋଲିସ। ସେପଟେ ପ୍ରେମିକା ଶ୍ରଦ୍ଧାକୁ 35 ଖଣ୍ଡ ପଛର ତଥ୍ୟ ଏବେ ସାମ୍ନାକୁ ଆସୁଛି। ୱେବ୍ ସିରିଜ୍ ଦେଖି ଜଘନ୍ୟ କାଣ୍ଡ ଘଟାଇଥିଲା ଜହ୍ଲାଦ ପ୍ରେମିକ। କ୍ରାଇମ୍ ଶୋରୁ ରଚିଥିଲା କ୍ରାଇମ୍ ପ୍ଲଟ୍। ଏବେ ଚର୍ଚ୍ଚାରେ ଦିଲ୍ଲୀର ବିଭତ୍ସ ହତ୍ୟାକାଣ୍ଡ। ଗାର୍ଲଫ୍ରେଣ୍ଡକୁ 35 ଖଣ୍ଡ କରିବା ଘଟଣାକୁ ନେଇ ଚାଲିଛି ଖୋଳତାଡ଼। ସାଇକୋ ବୟଫ୍ରେଣ୍ଡ ଅଫତାବକୁ ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ହତ୍ୟାକାଣ୍ଡ ଘଟାଇବା ପରେ କେଉଁଠି ସବୁ ମୃତଦେହ ଖଣ୍ଡକୁ ଫୋପାଡ଼ିଥିଲା, ତାର ତନାଘନା କରାଯାଉଛି। ଛାନଭିନ୍ ବେଳେ 10 ଖଣ୍ଡ ମାଂସ ମିଳିଥିବା ଜଣାପଡ଼ିଛି। କିନ୍ତୁ ଏପର୍ଯ୍ୟନ୍ତ ଶ୍ରଦ୍ଧାର ମୁଣ୍ଡ ମିଳିନଥିବା ବେଳେ ପିନ୍ଧିଥିବା ପୋଷାକକୁ ବି ଖୋଜୁଛି ଦିଲ୍ଲୀ ପୋଲିସ। ଏନେଇ ଉଭୟଙ୍କ ସାଙ୍ଗକୁ ପୋଲିସ ଜେରା କରିବାକୁ ଯୋଜନା କରିଛି। ଅନ୍ୟପଟେ ମର୍ଡର ମିଷ୍ଟ୍ରିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଖୋଲୁଛି ପୋଲିସ। ତେବେ ପ୍ରେମିକା ଶ୍ରଦ୍ଧାକୁ 35 ଖଣ୍ଡ ପଛର ତଥ୍ୟ ଏବେ ସାମ୍ନାକୁ ଆସୁଛି। ୱେବ୍ ସିରିଜ୍ ଦେଖି ଜଘନ୍ୟ କାଣ୍ଡ ଘଟାଇଥିଲା ଜହ୍ଲାଦ ପ୍ରେମିକ। କ୍ରାଇମ୍ ଶୋରୁ ରଚିଥିଲା କ୍ରାଇମ୍ ପ୍ଲଟ୍। ଆମେରିକାର କ୍ରାଇମ୍ ଶୋ ଡେକ୍ସଟର ଦେଖି ପ୍ରଭାବିତ ହୋଇଥିଲା ଅଫତାବ। ପରେ ଶ୍ରଦ୍ଧା ୱାକରକୁ ଅମାନୁଷିକ ଭାବେ ହତ୍ୟା କରିଛି ପ୍ରେମିକ। ମାଂସ କଟା ଚାପଡ଼ରେ ପ୍ରେମିକାକୁ କରିଥିଲା 35 ଖଣ୍ଡ। ପରେ ଏକ ସ୍ୱତନ୍ତ୍ର ଫ୍ରିଜ୍ କିଣି ପ୍ରେମିକାର ମାଂସକୁ ସାଇତି ରଖିଥିଲା ସୈତାନ ପ୍ରେମିକ। ସୁବିଧା ସୁଯୋଗ ଦେଖି ବିଭିନ୍ନ ସ୍ଥାନରେ ମାଂସଖଣ୍ଡଗୁଡ଼ିକୁ ଫୋପାଡ଼ି ଦେଇଥିଲା ଜହ୍ଲାଦ ଅଫତାବ।
ଗୋଟିଏ ଘରେ ଜଣେ ଯୁବତୀ ଏବଂ ଜଣେ ଯୁବକ ଭଲ ପାଇ ଏବଂ ଏ ଭଲ ପାଇବାଟା ମଧ୍ୟ ଦୀର୍ଘ ବର୍ଷ ଧରି। ଯେତେବେଳେ ବାନ୍ଧବୀ ଜଣକ ବାହା ପାଇଁ ପ୍ରସ୍ତାବ ଦେଲେ, ସେଥିରେ ହତ୍ୟାକାରୀ ଯୁବକ ରାଜି ହେଲେନି ଏବଂ ତାକୁ ରାସ୍ତାରୁ ହଟାଇ ଦେବା ପାଇଁ ଯେଉଁପରି ଭାବେ ବୀଭତ୍ସ ହତ୍ୟା କରାଗଲା, ସିଏ ଗୋଟେ ବିରଳରୁ ବିରଳତମ କେସ୍ ବା ରେୟାରେଷ୍ଟ ଅଫ୍ ରେୟାର କେସ୍। ହତ୍ୟାରେ ସାଧାରଣତଃ ଯଦି ପ୍ରମାଣ ହୁଏ, ଆଜୀବନ କାରାଦଣ୍ଡ ଦିଆଯାଇଥାଏ। କିନ୍ତୁ ଯେଉଁଠି ବିରଳରୁ ବିରଳତମ କେସ୍ ହୁଏ ବା ରେୟାରେଷ୍ଟ ଅଫ୍ ରେୟାର କେସ୍ ହୁଏ, ସେଠି ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ବହୁତ ଥର କହିଛନ୍ତି ଯେ ସେଗୁଡ଼ିକରେ କେବଳ ତାଙ୍କୁ ଫାଶୀ ଦେବା ଉଚିତ। ଯେହେତୁ ଗୋଟିଏ ହତ୍ୟା ମକଦ୍ଦମାରେ ସର୍ବନିମ୍ନ ଦଣ୍ଡ ହେଉଛି ଆଜୀବନ କାରାଦଣ୍ଡ ଏବଂ ସର୍ବୋଚ୍ଚ ଦଣ୍ଡ ହେଉଛି ଫାଶୀ। ତେଣୁ ଯଦି ଆପଣ ଦେଖିବେ, ସେ ଏପରି ଜଘନ୍ୟ ହେଇପାରେ, ଯାହାକୁ ସେ ଭଲ ପାଉଥିଲା ଦୀର୍ଘ ବର୍ଷ ଧରି, ତାକୁ ସିଏ ତାର ଶରୀରକୁ ଖଣ୍ଡ ଖଣ୍ଡ କରି ବା 35ଟି ପିସ୍ କରି ଏବଂ ଗୋଟେ ନୂଆ ଫ୍ରିଜ୍ କିଣି ସେ ଫ୍ରିଜ୍ ଭିତରେ ସେଇ ଭଲ ପାଉଥିବା ଯୁବତୀର ଶରୀରର ବିଭିନ୍ନ ଅଂଶକୁ ରଖି ଏବଂ ପ୍ରତ୍ୟେକ ଦିନ କିଛି ଜରିରେ ସେଗୁଡ଼ାକୁ ନେଇ ତାକୁ ନଷ୍ଟ କରିଦିଏ ବା ଫୋପାଡ଼ି ଦିଏ। ତେଣୁ ଏଠି ଆମେ ଯଦି ଦେଖିବା, ଏ ହତ୍ୟା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ସେକ୍ସନ୍ ଅଛି 201 IPC ଏବଂ ଦୁଇଟି ଜାଗାରେ ସେ ଦଣ୍ଡ ଦେବ। ଯଦି ତଦନ୍ତକାରୀ ଅଫିସରମାନେ ଆକୁ ଠିକ୍ ଭାବେ ତଦନ୍ତ କରନ୍ତି ଏବଂ ସାକ୍ଷୀମାନଙ୍କୁ ଯଦି ସେ କୋର୍ଟରେ ଆଣି ହାଜର କରିପାରନ୍ତି, ତାହେଲେ ମୁଁ ଭାବୁଛି ହତ୍ୟାକାରୀ ବୋଲି ଇଏ ତ ନିଶ୍ଚିତ ଭାବେ ପ୍ରମାଣ ହେବ ଏବଂ ତାଙ୍କୁ ବିଚାରପତି ନିଶ୍ଚିତ ଭାବେ ଫାଶୀ ଦଣ୍ଡ ଦେବେ। କାହିଁକିନା ଏଇ ଗୋଟେ ବିରଳରୁ ବିରଳ କେସ୍। ଆମେ ଅନେକ ପ୍ରକାର, କାହାକୁ କିଏ ଗୁଳି କରି ମାରିଦେଉଛି, କାହାକୁ କିଏ ତଣ୍ଟି ଚିପି ମାରିଦେଉଛି, କାହାକୁ କିଏ ପାଣିରେ ବୁଡ଼େଇ ମାରିଦେଉଛି, କାହାକୁ କିଏ ନେଇ କୋଠାରୁ ତାକୁ ତଳକୁ ଠେଲି ଦେଉଛି। କିନ୍ତୁ ଏପରି ଗୋଟେ ଭଲ ପାଉଥିବା ଦରକାର ଏବଂ ଏଠି ଗୋଟେ ବିଶ୍ୱାସରେ ବିଶ୍ୱାସଘାତକ କରାଯାଇଛି। ଦୀର୍ଘ ବର୍ଷ ଧରି ସେମାନେ ପ୍ରେମ ରହିଲେ ଏବଂ ଗୋଟିଏ ଅଞ୍ଚଳରେ ରହିଲେ, ସେଠୁ ଆଉ ଗୋଟେ ଅଞ୍ଚଳରେ ଆସି ରହିଲେ ଏବଂ ସିଏ ଦୁଇ ଜଣ ଯାକ ଦୁଇ ଜଣକୁ ଭଲ ପାଉଥିଲେ, ବିଶ୍ୱାସ କରୁଥିଲେ, ନିଜର କଥା ସେୟାର କରୁଥିଲେ ଏବଂ ତାଙ୍କର ନିଜର ସେକ୍ସୁଆଲ୍ ଆପିଟାଇଟ୍ ମଧ୍ୟ ସେମାନେ ସାଟିସ୍ଫାଏ କରୁଥିଲେ। ଏପରି ଜଣେ ଯୁବତୀକୁ ବିଶ୍ୱାସଘାତକ କରିବା ଯେ କେତେ ଘୃଣ୍ୟ, କେତେ ହିନିୟସ୍ ଏବଂ କେତେ ଯେ ଗୋଟେ ଅପରାଧିକ ପ୍ରବଣତା ଅଛି, ସେଇ ତାକୁ ଯଦି ବିଚାରପତିଙ୍କ ଆଗରେ ଆମେ ଠିକ୍ ଭାବରେ କେସ୍ଟିକୁ ପରିଚାଳନା କରିପାରିବା, ମୁଁ ଭାବୁଛି ନିଶ୍ଚିତ ଭାବେ ତାଙ୍କୁ ଫାଶୀ ହେବ।
ପ୍ରଥମେ ମୁମ୍ବାଇର ଡେଟିଂ ଆପ୍ରେ ଦେଖା ସାକ୍ଷାତ, ତାପରେ ପ୍ରେମ ହେବାଠାରୁ ଦିଲ୍ଲୀରେ ହତ୍ୟା ପର୍ଯ୍ୟନ୍ତ ମର୍ଡର ମିଷ୍ଟ୍ରିର ଖୋଲୁଛି ଗୁମର। ଦିଲ୍ଲୀରେ ଲିଭ୍ ଇନ୍ରେ ରହିଥିଲେ ଅଫତାବ ଓ ଶ୍ରଦ୍ଧା। ଭଲ ପାଉଥିଲା, କିନ୍ତୁ ବିବାହ କରିବାକୁ ଜିଦ୍ କଲାରୁ ହତ୍ୟା କରିଛି ପ୍ରେମିକ ଅଫତାବ। କିନ୍ତୁ ମନରେ ନା ଦୁଃଖ ଥିଲା ନା ଅନୁଶୋଚନା। ପୁରୁଣା ପ୍ରେମିକାକୁ ମାରିବା ପରେ ଘରକୁ ନୂଆ ପ୍ରେମିକା ଆଣିଥିଲା ଅଭିଯୁକ୍ତ ଅଫତାବ। ଆଉ ସେତେବେଳେ ଶ୍ରଦ୍ଧାର ଖଣ୍ଡ ବିଖଣ୍ଡିତ ଶରୀର ଫ୍ରିଜ୍ରେ ହିଁ ରହିଥିଲା। ହେଲେ ଅଫତାବ ସହ ରହିବା ସମୟରେ ନୂଆ ଗାର୍ଲଫ୍ରେଣ୍ଡ ତା ଉପରେ ସନ୍ଦେହ କରୁଥିଲା। ଶେଷରେ 10 ଦିନ ରହିବା ପରେ ଭୟ କରିବାରୁ ଘରୁ ପଳାଇ ଯାଇଥିଲା ନୂଆ ପ୍ରେମିକା। ହେଲେ ଏ ଘଟଣାକୁ 5 ମାସ ବିତି ଯାଇଥିବା ବେଳେ ବର୍ତ୍ତମାନ ସମସ୍ତ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ। ଏଭଳି ଏକ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ସେପଟେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଶ୍ରଦ୍ଧାଙ୍କ ପରିବାର। Bureau report, news 8 Odia. ବଢ଼ିଲା ବାଲିଯାତ୍ରା ଅବଧି। ଗୋଟିଏ ଦିନ ବଢ଼ିଲା ବିଶ୍ୱପ୍ରସିଦ୍ଧ କଟକ ବାଲିଯାତ୍ରା। ବୁଧବାର ଏହା ଶେଷ ହେବାକୁ ଥିଲା, କିନ୍ତୁ ନୂଆ ନିଷ୍ପତ୍ତିରେ ଏହା ଗୁରୁବାର ଶେଷ ହେବ। ଏହି ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। 2 ବର୍ଷ ପରେ ବାଲିଯାତ୍ରା ହୋଇଥିବାରୁ ଲୋକଙ୍କ ମନରେ ଉତ୍ସାହ ବୃଦ୍ଧି ପାଇଛି, ଯାହାକୁ ଦେଖି ପୁଣି ବଢ଼ିଛି ବାଲିଯାତ୍ରା ଅବଧି। ଏଥର ବାଲିଯାତ୍ରା 10 ଦିନରେ ଶେଷ ହେବ। ବାଲିଯାତ୍ରାକୁ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ହେଉଛି। ବାଲିଯାତ୍ରାକୁ ଆହୁରି ଆକର୍ଷଣ କରିବା ପାଇଁ ଏବର୍ଷ ଲେଜର ଶୋ ସହିତ ଆହୁରି ଭିନ୍ନ ଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ଲୋକମାନଙ୍କୁ ବାଲିଯାତ୍ରାକୁ ଯିବା ପାଇଁ ଆକୃଷ୍ଟ କରୁଛି।
ଯେ ଆଉ ଗୋଟେ ଦିନ ଆଉ 2 ଦିନ ବାଲିଯାତ୍ରା ବଢ଼ିବା ପାଇଁ, ତାର ଅବଧି ବଢ଼ିବା ପାଇଁ, କିନ୍ତୁ ସମସ୍ତଙ୍କର ଆଗ୍ରହ, ବ୍ୟବସାୟୀ ଭାଇମାନଙ୍କର ଯେଉଁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେଉଁ କୋଭିଡ଼ର ପରିପ୍ରେକ୍ଷୀରେ ସେମାନେ ବହୁତ ଦିନ ହେଲା ବ୍ୟବସାୟ କରିପାରିନାହାନ୍ତି, ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ବାଲିଯାତ୍ରାର ଏବଂ ସରକାରଙ୍କ ଠାରୁ ଯାହା ଆମେ ନିର୍ଦ୍ଦେଶ ପାଇଛୁ, ସେହି ଅନୁସାରେ ବାଲିଯାତ୍ରାର ଅବଧିକି ଆଉ ଗୋଟିଏ ଦିନ ଆମେ ବଢ଼ାଉଛୁ। ବାଲିଯାତ୍ରାର ଉଦଯାପନ 16 ତାରିଖ ଦିନ ନ ହୋଇ 17 ତାରିଖ ଦିନ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଶ୍ରୀମନ୍ଦିରରେ ପହଞ୍ଚିଛି ପଢୁଆ ଭାର। ଆସନ୍ତାକାଲି ପ୍ରଥମାଷ୍ଟମୀରେ ପଢୁଆ ହେବେ ବଡ଼ ଠାକୁର। ଆଜି ମାମୁଁଘର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀକ୍ଷେତ୍ର ଯାଇଛି ଭାର। ଆସନ୍ତାକାଲି ପ୍ରଥମାଷ୍ଟମୀ, ପଢୁଆ ହେବେ ବଡ଼ ଠାକୁର। ଏନେଇ ମାମୁଁଘର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀକ୍ଷେତ୍ର ଯାଇଛି ଭାର। ସୁଶୋଭିତ ଶୋଭାଯାତ୍ରାରେ ପୁରୀରେ ପହଞ୍ଚିଥିଲା ଏହି ପଢୁଆ ଭାର। ପଢୁଆ ପାଇଁ ପାଟ ପୀତାମ୍ବରୀ, ଅରୁଆ ଚାଉଳ, କଦଳୀ, ନଡ଼ିଆ ଓ ବିଭିନ୍ନ ଫଳ ଇତ୍ୟାଦି ଭାର ଆକାରରେ ଦିଆଯାଇଛି। ପରେ ଏହାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଇଛି। କାଲି ସକାଳୁ ପଢୁଆ ହେବେ ପ୍ରଭୁ ବଳଭଦ୍ର, ଜଗନ୍ନାଥ ଓ ଦେବୀ ସୁଭଦ୍ରା। ଏନେଇ ନିଆଳି ମାଧବାନନ୍ଦ ଜୀଉପୀଠରୁ ବାହାରିଥିଲେ ଭାରୁଆମାନେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମେତ 100ରୁ ଅଧିକ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ ଏ ଶୋଭାଯାତ୍ରାରେ। ଏହି ଅବସରରେ ଯାଦବ ସଂଘ ପକ୍ଷରୁ ବଡ଼ଦାଣ୍ଡରେ 2 ଲକ୍ଷ ଆରିସା ପିଠା ବଣ୍ଟନ କରାଯାଇଥିଲା।
ଆଜି ଅତିମାତ୍ରାରେ ଉତ୍ସାହିତ ପ୍ରାଚୀକ୍ଷେତ୍ରର ସମସ୍ତ ଭକ୍ତବୃନ୍ଦ, ଶ୍ରୀକ୍ଷେତ୍ର ଓ ପ୍ରାଚୀକ୍ଷେତ୍ର ଭିତରେ ଆଜି ଏକ ଅପୂର୍ବ ସମନ୍ୱୟ। ଇଏ ସ୍ନେହ, ପ୍ରେମ, ପ୍ରୀତି ଓ ମମତା ଭରା ଏଇ ଦିବ୍ୟ ଶୋଭାଯାତ୍ରା, ଭକ୍ତି ଅର୍ଘ୍ୟଯୁକ୍ତ ଏଇ ଯେଉଁ ଶୋଭାଯାତ୍ରା, ଭକ୍ତି ରସାମୃତପୃତ ଏଇ ଯେଉଁ ବିଶାଳ ଶୋଭାଯାତ୍ରା ପ୍ରମାଣିତ କରୁଛି, 4 ବର୍ଷ ତଳେ ଆମେ ଯେଉଁ ଦେଖିଥିଲୁ ଗୋଟେ ଛୋଟିଆ ସ୍ୱପ୍ନ ଶ୍ରୀକ୍ଷେତ୍ର ସହିତ ନିଜକୁ ଯୋଡ଼ିବାର ମାମୁଁ ଭଣଜାର ସମ୍ପର୍କ ଡୋରିରେ, ତା ଆଜି ଏକ ବିଶାଳ ଦ୍ରୁମରେ ପରିଣତ ହେଇଛି।
ନିଶ୍ଚିତ ଭାବରେ ମୁଁ ତ ପବିତ୍ର ମାଟି, ନିଆଳି ମାଧବ ମାଟି, ଯାହାକି ଆମ କାଳିଆ ଠାକୁରଙ୍କର ମାମୁଁ ଘର, ସେଇ ମାଟିରେ ଜନ୍ମ ଲାଭ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମଧ୍ୟ ମନେ କରୁଛି। ଏବଂ ଯାହା ଆମେ ରଜତକରଙ୍କର ଗୋଟେ କିମ୍ବଦନ୍ତୀ ମୁଁ ପଢ଼ିଥିଲି, ସେଥିରେ ଯାହା ବର୍ଣ୍ଣନା ଅଛି, ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀରେ ଆମର ଏଇ ଯେଉଁ ମାଧବ ଜୀଉ ମନ୍ଦିର ନିର୍ମାଣ ହେଇଥିଲା ଏବଂ ସେଇ ଦିନଠାରୁ ଯାହା ମାମୁଁ ଘର ଭାବରେ ପରିଚିତ ଅଛି ବୋଲି ଯାହା କିମ୍ବଦନ୍ତୀରେ ରହିଛି, ଯାହା ତାଙ୍କ ଲେଖାରୁ ମୁଁ ପଢ଼ିଥିଲି। ଏବଂ ସେବେଠାରୁ ମଧ୍ୟ ମାଧବ ମନ୍ଦିର ବଡ଼ୁ ପୁଷ୍ପାଳକ ନିଯୋଗ ତରଫରୁ ଗୋଟେ ଯାଉଥିଲା ପୋରୁଆ ଭାର ବଡ଼ ଠାକୁରଙ୍କୁ ପୋରୁଆ କରିବା ପାଇଁ। କିନ୍ତୁ କାଳକ୍ରମେ ଯେତେବେଳେ କଳା ପାହାଡ଼ ଆମ ମନ୍ଦିରକୁ ଆକ୍ରମଣ କରିଥିଲେ, ଧୀରେ ଧୀରେ କ'ଣ ହେଇଥିଲା, ଯେତେବେଳେ ମହା ଠାକୁର ବଡ଼ ଠାକୁର ପାତାଳି ହେଲେ, ଯେତେବେଳେ ମନ୍ଦିରରେ ନଥିଲେ, ସେତେବେଳେ ସେଇ ଦିନଠାରୁ ଏ ପରମ୍ପରା ବନ୍ଦ ହେଇଯାଇଥିଲା। ମୁଁ ଆଜି ଧନ୍ୟବାଦ ଦେବି ଆମର ମାଧବ ମନ୍ଦିରର ପୁଷ୍ପାଳକ ନିଯୋଗ ଏବଂ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁଭଳି ଭାବରେ ପୁନର୍ବାର ଗତ 4 ବର୍ଷ ହେଲାଣି ଆମର ସେଇ ମହାଠାକୁରଙ୍କୁ, ବଡ଼ ଠାକୁରଙ୍କୁ ପୋରୁଆ କରିବା ପାଇଁ ଏ ଯେଉଁ ଯାତ୍ରା ବାହାରୁଛି, ଏଇ ଯେଉଁ ଭାବମୟ ପରିବେଶ, ଏ ଯେଉଁ ଭକ୍ତିମୟ ପରିବେଶ ଆପଣମାନେ ଦେଖୁଛନ୍ତି, ମୁଁ ଏଇ ପୋରୁଆ ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି।
ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ଏହି ପରମ୍ପରା। 4 ବର୍ଷ ହେଲା ମାଧବାନନ୍ଦଜୀଉ ବିକାଶ ପରିଷଦ ଓ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଏହି ପରମ୍ପରାର ପୁଣି ଥରେ ଆରମ୍ଭ କରାଯାଇଛି। କିନ୍ତୁ ମହାମାରୀ କରୋନା ଯୋଗୁଁ ଗତ 2 ବର୍ଷ ଧରି ନିରାଡମ୍ବର ଭାବରେ ଚାଲିଥିଲା ଏହି ପଢୁଆଁ ଭାର। କିନ୍ତୁ ଚଳିତ ବର୍ଷ ଏହାକୁ ଧୁମଧାମରେ ପାଳନ କରାଯାଇଛି। ନିଆଳିରୁ ମଧୁସ୍ମିତା ସାହୁ ଓ ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଶ୍ୱ ଜନସଂଖ୍ୟା 800 କୋଟି ପାର, ମାନବ ସଭ୍ୟତାରେ ଯୋଡ଼ି ହେଲା ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ମିଳିତ ଜାତିସଂଘର ଆକଳନ ଅନୁଯାୟୀ 8 ବିଲିୟନ ଛୁଇଁଛି ଜନସଂଖ୍ୟା। ସେପରି ଆସନ୍ତା 2023ରେ ସର୍ବାଧିକ ଜନବହୁଳ ରାଷ୍ଟ୍ର ହେବ ଭାରତ। ଜନସଂଖ୍ୟାରେ ଚୀନକୁ ଭାରତ ଟପିଯିବ ବୋଲି ରିପୋର୍ଟରେ କୁହାଯାଇଛି। ମାନବ ସଭ୍ୟତାରେ ଯୋଡ଼ି ହେଲା ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, 800 କୋଟି ପାର କଲା ବିଶ୍ୱ ଜନସଂଖ୍ୟା। ଏଭଳି ସୂଚନା ଦେଇଛି ମିଳିତ ଜାତିସଂଘ। ବର୍ତ୍ତମାନ ବିଶ୍ୱରେ ବଢ଼ି ଚାଲିଛି ଜନସଂଖ୍ୟା, ଯାହାକି ଏବେ ବଡ଼ ସମସ୍ୟା ହୋଇ ଉଭା ହୋଇଛି। ଜନସଂଖ୍ୟା ବିସ୍ଫୋରଣ ଏକ ଚିନ୍ତାର ବିଷୟ ପାଲଟିଛି। ଏଭଳି ସ୍ଥିତିରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। 800 କୋଟି ଟପିଯାଇଛି ବିଶ୍ୱ ଜନସଂଖ୍ୟା। ଏମିତି କିଛି ଆକଳନ କରିଛି ମିଳିତ ଜାତିସଂଘ। ମଙ୍ଗଳବାର ବିଶ୍ୱ ଜନସଂଖ୍ୟା 800 କୋଟି ପାର କରିଛି। 48 ବର୍ଷ ମଧ୍ୟରେ ବିଶ୍ୱର ଜନସଂଖ୍ୟା 2 ଗୁଣା ହୋଇଛି। 1974 ମସିହାରେ ବିଶ୍ୱର ଜନସଂଖ୍ୟା ଥିଲା 400 କୋଟି। କିନ୍ତୁ ଜାତିସଂଘ ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ନଭେମ୍ବର 15 ସୁଦ୍ଧା 800 କୋଟି ଟପିଛି ସାରା ବିଶ୍ୱର ଜନସଂଖ୍ୟା। ଏହି ସୂଚନା ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ମାନବ ବିକାଶରେ ଏହା ଏକ ମାଇଲଖୁଣ୍ଟ ହୋଇଛି। ବିଶ୍ୱ ଜନସଂଖ୍ୟା 2022 ରିପୋର୍ଟ ଅନୁସାରେ ବର୍ତ୍ତମାନ ବିଶ୍ୱରେ ଯେଉଁ ଅନୁପାତରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ତାହା 2030 ବେଳକୁ 850 କୋଟି, 2050 ବେଳକୁ 970 କୋଟି ଏବଂ 2080 ବେଳକୁ 1040 କୋଟିରେ ପହଞ୍ଚିବ। ଏହାପରେ ଜନସଂଖ୍ୟାରେ ସ୍ଥିରତା ଆସିବ। 2100 ମସିହା ପର୍ଯ୍ୟନ୍ତ ଏହି ସଂଖ୍ୟା ସ୍ଥିର ରହିବ ବୋଲି ଆଶା କରାଯାଉଛି। କିନ୍ତୁ ଏହି ସମୟ ଭିତରେ ଅଧାରୁ ଅଧିକ ଜନସଂଖ୍ୟା ବୃଦ୍ଧି ବିଶ୍ୱର 8ଟି ଦେଶରେ ଦେଖିବାକୁ ମିଳିବ। ଏସବୁ ଦେଶ ମଧ୍ୟରେ ରହିଛି ଭାରତ, କଙ୍ଗୋ, ମିଶର, ଇଥିଓପିଆ, ନାଇଜେରିଆ, ପାକିସ୍ତାନ, ଫିଲିପାଇନ୍ସ ଓ ତାଞ୍ଜାନିଆ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ରୋକିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାହା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 2023ରେ ଭାରତ ସର୍ବାଧିକ ଜନବହୁଳ ରାଷ୍ଟ୍ର ହେବ। ଜନସଂଖ୍ୟାରେ ଚୀନକୁ ଭାରତ ଟପିଯିବ ବୋଲି ରିପୋର୍ଟରେ କୁହାଯାଇଛି। ଏହାର କାରଣ ହେଉଛି ଚୀନର ଏକକ ସନ୍ତାନ ନୀତି। ବର୍ତ୍ତମାନ ବିଶ୍ୱରେ ପ୍ରତି ମହିଳାଙ୍କ ପ୍ରଜନନ ହାର ରହିଛି 2.3। 1950ରେ ଏହା ଥିଲା 5। କିନ୍ତୁ ବ୍ରେକ୍ ଲଗାଇବାକୁ ହେଲେ ଏହି ହାର 2.1 ତଳକୁ ଆଣିବାର ଆବଶ୍ୟକତା ରହିଛି। Bureau report, news 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣିଥରେ। ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 200 କୋଟି।
ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ପଦ୍ମପୁର ଚାଷୀଙ୍କ ବିଷୟରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ଧର୍ମେନ୍ଦ୍ରଙ୍କ ଆଲୋଚନା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବିସ୍ଫୋରକ ବୟାନ। ଜନସମ୍ପର୍କ ପଦଯାତ୍ରାରେ ବଖାଣିଲେ ଷଡ଼ଯନ୍ତ୍ର ଉପାଖ୍ୟାନ। ପଦପଦବୀର ଉଦାହରଣ ଦେଇ ପରିସ୍ଥିତି ବଦଳିଥିବାର ଦେଲେ ଇସାରା। ସତର୍କ ରହିବାକୁ ଦେଲେ ଆହ୍ୱାନ। ବାଲିରେ ବାଲିଯାତ୍ରା କାହାଣୀ। ଇଣ୍ଡୋନେସିଆରେ କଟକ ବାଲିଯାତ୍ରାର କଥା କହିଲେ ମୋଦି। ଜି-20 ସମ୍ମିଳନୀରେ ଯୋଗଦେଇ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଦେଲେ ଆହ୍ୱାନ। ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଦିଲ୍ଲୀରେ ଗାର୍ଲଫ୍ରେଣ୍ଡ ମର୍ଡର ମିଷ୍ଟ୍ରିର ଛାନଭିନ୍। ୱେବ୍ ସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଜଲାହତ ପ୍ରେମିକ। ଅଭିଯୁକ୍ତ ଅଫତାବକୁ ଜଙ୍ଗଲକୁ ନେଇ ହେଲା ସିନ୍ ରିକ୍ରିଏସନ୍। ଶ୍ରଦ୍ଧାର ମୁଣ୍ଡ ଓ ପିନ୍ଧିଥିବା ପୋଷାକକୁ ବି ଖୋଜୁଛି ପୋଲିସ। ଦିନଟିଏ ବଢ଼ିଲା କଟକ ବାଲିଯାତ୍ରା। ବୁଧବାର ବଦଳରେ ଗୁରୁବାର ସରିବ ମେଳା। ସୂଚନା ଦେଲେ କଟକ ଜିଲ୍ଲାପାଳ। 2 ଦିନ ଉତ୍ସବ ବଢ଼ିବା ନେଇ ହୋଇଥିଲା ଆବେଦନ। ଆସନ୍ତାକାଲି ପ୍ରଥମାଷ୍ଟମୀ। ପଢୁଆଁ ହେବେ ବଡ଼ ଠାକୁର। ଶ୍ରୀମନ୍ଦିରରେ ପହଞ୍ଚିଲା ପଢୁଆଁ ଭାର। ମାମୁଘର ନିଆଳି ମାଧବାନନ୍ଦ ଜୀଉଙ୍କ ପିଠିରୁ ଗଲା ପାଟ ପୀତାମ୍ବରୀ, ଅରୁଆ ଚାଉଳ ଓ ଫଳମୂଳ। ନିଆଳିରୁ ଶ୍ରୀକ୍ଷେତ୍ର ବାହାରିଥିଲା ଶୋଭାଯାତ୍ରା। ସମୟ ସରିଛି, ସାରାଦିନର ଖବରକୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।